ସକାଳୁ ଉଠି ରାତି
ଧସି ଧାସିକି ଲୋକଙ୍କୁ ମୁଁ ଦର୍ଶନ କରିଦେଇଛି।
ଏଇଟା ହଉଛି କୁସୁମ କୋଳି ନା, 10 ଟଙ୍କା। ଏଇଟା ଜାମୁକୋଳି। ଗୁଣ୍ଡି ଗୁଣ୍ଡି ଖାଇବୁ। 2.0 ହେଇଗଲେ ଶୀତଲ ଦିଦି ଆଉ ଆମର ପ୍ରାଚୀ। କେମିତି ହେଇଛି? ଭଲ ହେଇଛି। ଚିଙ୍ଗୁଡ଼ି ଭାଇ ଦେଇଛନ୍ତି, ଖାଲି ଅଦା ଛେଚିକି ପକେଇଛନ୍ତି ମସଲା। So hello guys, welcome back to my YouTube channel. ତ ଭାଇ ଭଉଣୀମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ, ଭଲରେ ଥାଅ। ତ ବହୁତ ପରେ ଆଜି ଭିଡ଼ିଓ ବନା ହେଉଛି। ହେଲା ହୁଁ କଣ ଜଲ୍ଦି ଫାଷ୍ଟ। ତ ଆଜି ଆମେ ବାହାରୁଛୁ କେଉଁଝର, ମୁଁ, ପ୍ରାଚୀ ଆଉ ଆମର ଅଫିସ୍ କଲିଗ୍ସ ଭାଇ ଆଉ ଭାଉଜ, ଚାରି ଜଣ ଆମେ ବାହାରୁଛୁ। ବର୍ତ୍ତମାନ ଆସିଗଲେ ପ୍ରଥମ ବୋଧେ ପ୍ରାଚୀ। ସକାଳୁ ଉଠି ରାତି 4ଟାରୁ ଉଠିକି ଆଜି ଗାଧେଇ ପାଧେଇ ଠାକୁର ପୂଜା କରି ଶାଢ଼ୀ ପିନ୍ଧି ପୁରା ସଜବାଜ ହେଇ ବାହାରିଛି। ତ ଅବଶ୍ୟ 6ଟା ବାଜିଗଲାଣି, 4ଟା ଭିତରେ ଉଠା ହେଇଥିଲା। ତ ଚାଲୁ ଯିବା ବାହାରିକି, ତାପରେ ପହଞ୍ଚିକି ଧୀରେ ଧୀରେ କଥା ହେବା, ତାଙ୍କୁ ଦେଖେଇବା ଭାଇ ଭାଉଜମାନଙ୍କୁ। ଷ୍ଟାଡ଼ିୟମ୍ ଭାଇ ଆଉ ଶୀତଲ ଦିଦି ଆସିଯାଇଛନ୍ତି।
Good morning.
ତାପରେ ଆମେ ବାହାରୁଛୁ, ଜର୍ଣ୍ଣି ଷ୍ଟାର୍ଟ କରୁଛୁ। ତ ବର୍ତ୍ତମାନ ପାଣିକୋଇଲି ରୋଡ଼ରେ ଟିକେ ରହିଛୁ ଖାଇବା ପାଇଁ, ଜଷ୍ଟ ସ୍ନାକ୍ସ ଟିକେ। ଦୋକାନ ଏଇଠି ଅଛି, ଗାଡ଼ି ଏଇଠି। ତ ଦିଦି ଆଉ ଆମ ପ୍ରାଚୀ କହିଲେ ଖାଇବେନି, ପ୍ରିୟ ଭାଇର ମୋର ଖାଇବୁ। ତ ଖାଇସାରି ତାର କଥାବାର୍ତ୍ତା। ବରା ଇଟଲି ଖାଉନ, କେମିତି ଲାଗୁଛି ଦେଖ। ହଉ, ବରା ଇଟଲି ଆସିଯାଇଛି ଆମର। 30 ଟଙ୍କା ପ୍ଲେଟ୍ ଭାଇ, ନଙ୍ଗା ଖାଇବା ନା ବଢ଼ିଆ ଲାଗେ ଖାଇଟା।
ବଢ଼ିଆ ଲାଗିଲା।
ଚାଲ ଯିବା ବାହାରିକି। ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ଗାଡ଼ି ପଛରେ ଥୁଆ ହେଇଛି ଦୋକାନ ଆଗରେ। ଶୀତଲ ଦିଦି ସ୍ତ୍ରୀ ଆମର କ'ଣ ଭୋଗ ଫୋଗ କିଣାକିଣି କରୁଛି, ତ ଦେଖାଯାଉ।
ଏଇଟା କେତେ କି? ଏଇଟା 60ଟା ପଡୁଛି। ଶଙ୍ଖା କେତେ ପକେଇବି? 30 ଟଙ୍କା।
ବର୍ତ୍ତମାନ ତାଟ ନେଇକି ଆସିଛୁ, ଯିବୁ ମନ୍ଦିର ଭିତରକୁ। ମନ୍ଦିର ସାମ୍ନାରେ ମାଆଙ୍କ ମନ୍ଦିର। ଭାଇ ଦିଦି ସାଡ଼େ ଯାଇଛନ୍ତି, ଆସୁଛନ୍ତି। ହଉ, ସେ ଆସନ୍ତୁ, ତାପରେ ଯିବା। ତ କେତେ ହେଲା? କେତେ ଭାଇ ହେଲା ଇଏ?
ହିସାବ କରିଦେଉଛି ଆଜ୍ଞା। ନଡ଼ିଆ ହେଲା 40 ଟଙ୍କା, ହାତ ରନ୍ଧା ସୂତା ଗୋଟେ 10 ଟଙ୍କା, 435 ଟଙ୍କା।
କ'ଣ କ'ଣ ସବୁ? ବର୍ତ୍ତମାନ ଯାଉଛୁ ଏବେ ମନ୍ଦିରକୁ ଆମେ। ମନ୍ଦିର ସାମ୍ନାରେ ତ ଭିତରେ ତ ଫୋନ୍ ଆଲାଉଡ଼ ନାହିଁ। ତ ଦେଖ, ଯେତିକି ହବ, ଯେତିକି ଭିଡ଼ିଓ ହବ ସେତିକି କଭର କରିବା, ବାକି ଦର୍ଶନ କରିସାରିଲା ପରେ କଭର କରିବା। ତ ଷ୍ଟାର୍ଟିଂ। ତ ମାଆଙ୍କ ଦର୍ଶନ ସାରିକି ଆସିଲୁ, ଭୋଗ ହେଇଗଲା, ଭୋଗ ହେଲା ମାଆଙ୍କ, ବହୁତ ବଢ଼ିଆ ପୂଜା ବି ହେଲା। ପଛରେ ମୋବାଇଲ ଷ୍ଟାଣ୍ଡ, ଏଠି ମୋବାଇଲ ରଖିଥିଲୁ। ତ ଚାଲ, ମୋବାଇଲ ନେଇ ଯାଉଛି। ପ୍ରିୟ ଭାଇ ଭାଉଜ କୁଆଡ଼େ ହେଲା କେଜାଣି, ଆଗରେ ଥିବେ କୋଉଠି। ତ ଚାଲ ଯିବା, ଏଠୁ କୁଆଡ଼େ ବି ଯିବା, ଦେଖେଇବା। ତ ମନ୍ଦିର ଭିତରେ ଷ୍ଟାର୍ଟିଂ। ତ ପୂଜା ହେଲା, କେମିତି କ'ଣ ଲାଗିଲା ସବୁ? ଦର୍ଶନ କେମିତି ହେଲା ମାଆଙ୍କର?
ଆଇଲୁ, ବହୁତ ଭଲ ଲାଗିଲା। ବହୁତ ଆଶା ଥିଲା ମାଆଙ୍କୁ ଆସିବି ବୋଲି। ବର୍ଷେ ଟାଇମ୍ ଥିଲା, ମାନେ ବର୍ଷେ ହେଲାଣି କହୁଥିଲେ ଆସିବି ବୋଲି, କିନ୍ତୁ ଆସିପାରିଲିନି। ଆଜି ଆସିଲି, ଯାହା ହଉ ଭାଗ୍ୟ ଟିକେ ଭଲ ଥିଲା ମୋର।
କ୍ରାଉଡରେ ଦର୍ଶନ ହେଇଗଲା।
ତୋର କେମିତି ହେଲା?
ବହୁତ ବଢିଆ ହେଲା। ପୁରା ଧସି ଧାସିକି ଲୋକଙ୍କୁ ମୁଁ ଦର୍ଶନ କରିଦେଇଛି।
ତ ଏମିତି ରହିଲା। ହଁ, ସ୍କିମ୍ ବେଷ୍ଟ ସ୍କିମ୍ ଟିପ୍ସ ଦିଆହବ ଦର୍ଶନର, ମାନେ ଯେମିତି ଭୋଗ ଜଲ୍ଦି କରିବା ପାଇଁ। ତ ଏଠି ଆମର ନଡ଼ିଆ କୋରା ନେବାକୁ ଆସିଛୁ। ଏଇଟା ହଉଛି କୁସୁମ କୋଳି ନା, 10 ଟଙ୍କା। ଏଇଟା ଜାମୁକୋଳି ଦେଖା।
ଏଇଟା ପ୍ୟାକେଟ 20। ହଁ, ଆଣ ଜାମୁକୋଳି ନବା ବା।
ଜାମୁକୋଳି ଗୋଟେ ଦିଅ।
ଆଉ କୁସୁମ କୋଳି କେତେ? 10 ଟଙ୍କା।
ଏ କୁସୁମ କୋଳି ଭଲ ଲାଗେ। ଆଉ ଚାଲ ଦିଅ।
ହଁ, ଆଣ ଆଣ, 10 ଟଙ୍କା ଦିଅ, 10 ଟଙ୍କା ଦେଲ, 10 ଟଙ୍କା।
ତ ଇଏ ହଉଛି କୁସୁମ କୋଳି, ମୁଁ କେବେ ଖାଇନି। Bye bye.
କୁସୁମ କୋଳିଟା ତ ମୁଁ କେବେ ଖାଇନି।
ନାଇଁ, କୁସୁମ କୋଳି ମୁଁ ବି କେବେ ଖାଇନି।
ମୁଁ ପ୍ରଥମ ଥର।
କୁସୁମ କୋଳି, ଇଏ ହଉଛି ଜାମୁ କୋଳି।
ଜାଣିଛି କୁସୁମ କୋଳି।
20 ଟଙ୍କା ଜାମୁ କୋଳି, ଏଇଟା 10 ଟଙ୍କା।
କେମିତି ଲାଗେ ମୁଁ କେବେ ଟେଷ୍ଟ କରିନି।
ଭାଇ। ଭାଇ।
ପହଞ୍ଚିଲା ପରେ ଖାଇବା।
ଗୋଟେ ଜିନିଷ ଦେଖ, ପ୍ୟାକେଟ ହଉଛି 20 ଟଙ୍କା। ମାଉସୀ ଆମ ଏଠି ବସୁଛନ୍ତି, 250 ଟଙ୍କା, ମାନେ 140,000 280 ଟଙ୍କା କିଲୋରେ ବିକୁଛନ୍ତି।
କଣ କହୁଛ?
ହେଲା।
ଇଏ କମ ସେ କମ ଅଧ କିଲୋ ଅଛି ଭାଇ।
ହେଲା, 280 ଟଙ୍କା କିଲୋ ଭୁବନେଶ୍ୱରରେ, ଏଠି 20 ଟଙ୍କା।
250, 250।
20 ଟଙ୍କା ପ୍ୟାକେଟଟା ଅଧ କିଲୋ ହବ ଭାଇ। ହଉ ଚାଲ। ଆଉ ଗୋଟେ 20 ଟଙ୍କାର କୁସୁମ କୋଳି କିଣା ହେଇଛି ଆମର। ଶୀତଲ ଦିଦି କହିଲେ ବହୁତ ଭଲ ଲାଗେ ବୋଲି ଆଣିଛୁ, ଦେଖାଯାଉ କେମିତି ଲାଗେ। ଏ ବୋଉ, ସେ ଆଗରେ ପୁଣି ଆଉ ପିଲା ଠିଆ ହେଇଛନ୍ତି, ବଟ୍ ଆମର ହେଇଯାଇଛି, ହେଇଯାଇଛି, ହେଇଯାଇଛି।
ନା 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 ନା, ଚାଲ। ତ ବର୍ତ୍ତମାନ କୁସୁମ କୋଳିଟା ଖାଇବା, କେମିତି ଲାଗୁଛି?
ବଢିଆ ଲାଗିଲା ନା ମିଠା?
ଉତୁରି ଯିବ। ଭାଇ, ଭୁଲ ହେଇଗଲା ଭାଇ। ନୁହଁ ଭାଇ, ପ୍ରବଳ ଖଟା। ତ ଏବେ ବର୍ତ୍ତମାନ ଆମେ ଗୁଣ୍ଡିଚା ୱାଟରଫଲ୍ ଆସି ପହଞ୍ଚି ଯାଇଛୁ। ତ ଏଠି ଗାଡ଼ି ପାର୍କ କରିକି ଏବେ ଯିବା ସାମ୍ନାରେ ୱାଟରଫଲ୍ଟା, ସେ ଆଗରେ, ସିଆଡ଼େ ଆଗରେ ଅଛି। ତ ଏଠି ବଢ଼ିଆ ରୋଷେଇବାସ କରିବା ହେଉଛି, ପିଲାମାନେ ରୋଷେଇବାସ କରୁଛନ୍ତି, ପୁରା ଏନ୍ଜୟମେଣ୍ଟ କରୁଛନ୍ତି। ଆମେ ଆଇଛୁ ଶୁଖିଲା ଶୁଖିଲା, ଯିବା ବୁଲିକି ଯିବା ଆଉ। ତ ଏଇଠି ସବୁ ଦେଶୀ ଜିନିଷ ମିଳୁଛି। ଝୁଣା ଆଜ୍ଞା କେତେ ଆଜ୍ଞା? ଏଇଟା କେତେ ଅଛି? ଏଇଟା 100 ଟଙ୍କା। ଏଇଟା କ'ଣ ଗୁଣ୍ଡି? ଗୁଣ୍ଡି ଅର୍ଜୁନ ଗୁଣ୍ଡି ମାନେ ଯୋଉ ଜାକନ୍ତି ତ। ଏ ଅର୍ଜୁନ ଗୁଣ୍ଡି ନେବୁ? ଗୁଣ୍ଡି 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 ଖାଇବୁ? ହାର୍ଟ ଆଟାକ୍ ପାଇଁ ମାନେ?
ବେଶୀ ମୋଟା ଲୋକ ଚର୍ବି ତାର ଭାଙ୍ଗିବା ପାଇଁ ସେ ଅର୍ଜୁନ ଗୁଣ୍ଡି।
ଆଚ୍ଛା, ମାନେ କେମିତି ଖାଇବ ଏଇଟା?
ଏଇଟା ସକାଳେ କାଠି ବସିବ, ଚାମଚେ ଖାଇବ।
ଚାମଚେ କେତେ ଟଙ୍କା ଏଇଟା?
60 ଟଙ୍କା।
କାକୁଡ଼ି କେତେ ଆଜ୍ଞା? 20 ଟଙ୍କା। ତ ଭାଇ ଦେଖ, ଗୁଣ୍ଡିଚା ଘାଇର ଏତେ ସବୁ। ଆମେ ଯେବେ ଆସିଥିଲି, ମୁଁ ଆସିଥିଲି 4-5 ବର୍ଷ ତଳେ, ତ ଏତେ କିଛି ଡେଭଲପ୍ ନଥିଲା। ଏବେ ପୁରା ପରିବା ଫରିବା ମାନେ ବିକା ହେଉଛି। ଏ କୁନ୍ଦୁରି କେତେ? ଆଉ ଜହ୍ନି? ଜହ୍ନି 60, କୁନ୍ଦୁରି 20। ଜହ୍ନି 60, କୁନ୍ଦୁରି 20। ତ ଯାଉଛୁ ବର୍ତ୍ତମାନ ତଳକୁ ଗୁଣ୍ଡିଚା ଘାଇ ୱାଟରଫଲ୍। ଚାଲ।
ଗୋଟେ କେସ୍ ହେଇଥିଲା।
ଏଇ ପାଣି ପିଇବୁ?
କୋଉଠି?
ହାଣ୍ଡିଆ ଟୋକି ପିଇ ଦଉନୁ।
ନା ନା।
ପିଇ ରଖି ହାଣ୍ଡିଆ।
ମୁଁ ଯଦି ପିଇବି ଆଉ କାଲି ସକାଳେ ଉଠି ପାରିବିନି। ମୋ ଡ୍ୟୁଟିଟା ତମେ କରିବ।
ଯେକୌଣସି ବଥା, ବାତ, ଆଣ୍ଠୁଗଣ୍ଠି ବଥା ପୀଡ଼ା ହେଉଛି, ଶିରଟା ଟାଣି ଦେଉଛି, ବାତ ଅଛି, ଯାଦୁ କାଛୁ କୁଣ୍ଡିଆ ଅଛି, ମୁଣ୍ଡ ବଥା ଅଛି।
କ'ଣ କ'ଣ ମିଶୁଛି ସବୁ ଏଇଟା? ସବୁ
ସବୁ ପ୍ରକାର ମିଶିକି 200 225 ରକମ ଚେର ବଥା ଯଦି ଅଛି।
ଏ ଡବାଟା କେତେ କହୁଛ? 200 ଟଙ୍କା?
ଏଟା 200 ଟଙ୍କା।
ଏଇଟା 100 ଟଙ୍କା।
100 ଟଙ୍କା।
ତ ବର୍ତ୍ତମାନ ଏଇଟା ହେଉଛି ଏପଟ ପାହାଡ଼ରୁ ସେ ପାହାଡ଼ରୁ ଏ ପାହାଡ଼ ପୁରା କନେକ୍ସନ୍ ପାଇଁ ଏ ବ୍ରିଜଟା ବଢ଼ିଆ ହେଇଛି। ତ ଗାଇସ୍, ଏବେ ଗୁଣ୍ଡିଚା ଘାଇରୁ ବାହାରିବୁ ଆମେ। ଫଟୋ ଫଟୋ ବହୁତ ସୁଟ୍ ହେଲା ଭାଇ, ପ୍ରବଳ ଖରା, ଅବସ୍ଥା ଖରାପ। ତ ଚାଲ, ଗାଡ଼ିଟା ବାହାରିବ, ଗାଡ଼ିଟା ବାହାରି ସାରିଲା ପରେ ଯିବା ଆଉ କୁଆଡ଼େ ଯିବା ତାପରେ ଦେଖିବା ଷ୍ଟାଡିୟମ୍। ତ ବର୍ତ୍ତମାନ ଦେଖ, ଇଏ ହେଉଛନ୍ତି ଆମର 2.0 ହେଇଗଲେ ଶୀତଲ ଦିଦି ଏବଂ ଆମର ପ୍ରାଚୀ। ତ ବର୍ତ୍ତମାନ ଗୁଣ୍ଡିଚା ଘାଇରୁ ବାହାରିକି ଯାଉଛୁ।
ତମର ଦରକାର ନାହିଁ, ଲୋକ ଆମକୁ ବି ଦେଖିବେ ନା ନାଇଁ? ତମେ ସେଇ ଟି ସାର୍ଟ ପିନ୍ଧିଥିଲ।
Right, point agree.
ଆଗରେ ତମେ ପାନିଆ ଉପରେ ବସି
ସବୁ ତ ପାନିଆ ଉପରେ ବସି ପଡୁଛି, ତ କ୍ଲିପ୍ ଉପରେ ବସି ପଡୁଛି। ତ ବାଟରେ ଗଲାବେଳେ ଯାହା ବି ହବ ଦେଖେଇବି। ତ ଷ୍ଟେ ଗାଇସ୍। ତ ବର୍ତ୍ତମାନ ଏଇଠି ହୋଟେଲ ଶ୍ରୀ ଜଗନ୍ନାଥ, ଯେଉଁଟାକି ଆମର ଏନ୍ଏଚ୍ରେ ପଡ଼େ, ବୀରଗୋବିନ୍ଦପୁର, ସେଇଠି ଆସିଛୁ ଖାଇବା ପାଇଁ। ତ ଚାଲ ଯିବା ଖାଇବା, କ'ଣ ବ୍ୟବସ୍ଥା ଦେଖିବା, ଖାଇବା ଅର୍ଡ଼ର ଦେବା ଆଉ। ତ ଭାଇଙ୍କର ଆଉ ଦିଦିଙ୍କର ପଖାଳ ଥାଳି ପଳେଇ ଆସିଛି।
ହଁ, କ'ଣ ହେଲା?
ଚୁନା ମାଛ ଆସିନି।
ଆଚ୍ଛା, ଚୁନା ମାଛ ଆସିନି, ଆସିବ, ଠିକ୍ ଅଛି। ଏସବୁ କ'ଣ କ'ଣ ଅଛି ଥାଳିରେ? ବଡ଼ିଚୁରା,
ଆଳୁ ଭର୍ତ୍ତା, ଆଳୁ ଭଜା, କଲରା ଚିପ୍ସ, କାକୁଡ଼ି, ଶାଗ ଭଜା, ବାଇଗଣ ଭର୍ତ୍ତା, ଏଇଟା ଆଳୁ ଚୋଖା।
ପିଆଜ, ଲୁଣ, ଲଙ୍କା, ପାଣି, ପାଣି ଭିତରେ ଲେମ୍ବୁ।
ଖାଇକି ଶୋଇପଡ଼ିବ।
ରେଡ଼ି। ଆମର ଆସିନି, ଆମର ଖାଇବାଟା ଆସିନି, ଆସିଲା ପରେ ଦେଖିବା। ଆଉ ତ ଏଇଟା ଚୁନା ମାଛ ଆସିଯାଇଛି ପୁରା ଶାଳ ପତ୍ରରେ। କେମିତି ହେଇଛି? ଭଲ ହେଇଛି। ଆଉ ଏଇଟା ହେଉଛି ଆମର ଥାଳିଟା। କ'ଣ କ'ଣ ସବୁ ମିଶେଇକି ଦେଇଦେଇଛି, ଏଇସବୁ ଆଇଟମକୁ ମିଶେଇକି ଦେଇଦେଇଛି ତା ଭିତରେ। ଆଉ ଭାତ, ଡାଲି ଆଉ ଚିଙ୍ଗୁଡ଼ିଟା ଆସିନି, ଆସିବ। ଆଉ ଭାଇ, ଫାଇନାଲ୍ ଚିଙ୍ଗୁଡ଼ି ଆସି ପହଞ୍ଚି। ଭାତ ଆଜି ସରିବା ବେଳକୁ। ଟୋଟାଲି ମାନେ ଏତେ ଚିଙ୍ଗୁଡ଼ି ଭାଇ ଦେଇଛନ୍ତି, ଖାଲି ଅଦା ଛେଚିକି ପକେଇଛନ୍ତି ମସଲା। 440 ଟଙ୍କା ପ୍ଲେଟ୍ଟା, ଯେଉଁ ଦେଖିଥିବ ଯାହା ପାଇଁ ପ୍ଲେଟ୍, ସେ 440 ଟଙ୍କା ଏତେ ଟୋଟାଲ। ହଉ ଚାଲ, ମୁଡ଼ ଏଠୁ ବାହାରିକି ଯିବା। ଷ୍ଟାର୍ଟିଂ। ବର୍ତ୍ତମାନ ଆମର ପ୍ରାଚୀ ଏଠି ଓହ୍ଲେଇ ପଡ଼ିଲା। ଏଇ ଟାଟା କରିଦେ, ଟାଟା।
ଦେଖ, ଚଷମା ଏଠି ଗୋଟେ ଥିବ ନହେଲେ।
ଓହ୍ଲେଇ ପଡ଼ିଲା, ତ ଆମେ ଏବେ ଯାଉଛୁ ଭାରି।
ଭାଉଜ ଥିବ।
ତ ପ୍ରିୟ ଭାଇ ଆଉ ଦିଦିଙ୍କୁ ଛାଡ଼ି ଦେଇକିରି ମୋର ଯିବି ରୁମକୁ। ଆଉ ଚାଲ, ବାଟରେ ଦେଖା ହବ।
ଖାଇବେନି, ଅଯଥା ନଷ୍ଟ।
ଆଉ ଭାଇ ଯାଉଛନ୍ତି, ଟାଟା। ତାପରେ ସମସ୍ତେ ଚାଲିଲେ। ଏବେ ମୁଁ ଚାଲିଲି ଲାଷ୍ଟକୁ ଦିବ୍ୟାଙ୍ଗ ସମସ୍ତଙ୍କୁ ଛାଡ଼ିକି, ଡ୍ରାଇଭର ଯାଇ ମୋ ରୁମ୍ରେ ପହଞ୍ଚିବି। ଆଉ ତ ପହଞ୍ଚିଲା ପରେ କଥାବାର୍ତ୍ତା। ସୋ ଗାଇସ୍, ଫାଇନାଲି ଆସି ପହଞ୍ଚିଗଲି ରୁମ୍ରେ। ତ ଭାଇ, ଆଜିର ଭିଡ଼ିଓଟା କେମିତି ରହିଲା ନିଶ୍ଚିନ୍ତ କହିବେ। ଭିଡ଼ିଓଟା ଭଲ ଲାଗିଲା ଯଦି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ତ ବାସ୍, ସବୁ ବଢ଼ିଆ ଥିଲା। ବାକି ଗୋଟିଏ ହେଉଛି ଖାଇବା ପାଖରେ ଟିକେ ଏକ୍ସପିରିଏନ୍ସଟା ଖରାପ ହେଇଗଲା। ବାକି ମାନେ ସେଠି ଯେଉଁ ତାଙ୍କର ମ୍ୟାନେଜର ଟାଇପ୍ର କିଏ ଗୋଟେ ବସିଥିଲା, ମାନେ କ୍ୟାସିୟର ଟାଇପ୍ର, କଥାଟା ସେ ଶୁଣିଲେ ସିନା କିଏ ଗୋଟେ କ'ଣ କହିବ, ତା ସହିତ କଥା ହେବ। ମାନେ କଥା ପୁରା ଇଗ୍ନୋର। ଛାଡ଼, ଯାହା ବି ହେଲା ହେଲା। ଆଉ ଦେଖା ହେବ ଏମିତି କିଛି ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଷ୍ଟେ ବାଏ ବାଏ।